ଏଭଳି କଷ୍ଟର ସହିତ ଦାନ୍ତ କାଠି ଘଷି ନ ପାରି, ପାଣି ଗାଧୋଇ ନ ପାରି ଯେଉଁମାନେ ପେଟ ଉପାସନା କରୁଛନ୍ତି, ସେ ଭକ୍ତ ସେଇ ଉପାସନା କରୁଛନ୍ତି। ମନେ ରଖିଥିବେ। ସମସ୍ତର ପରୀକ୍ଷା ପରେ ସେ ପରୀକ୍ଷା ନିଶ୍ଚୟ ନିଜକୁ ପରୀକ୍ଷା କରୁଛି। ସେ ପରୀକ୍ଷାରେ ଯଦି ନିଶ୍ଚିତ ଭାବରେ ତୁମେ ସଫଳ ହେଇପାର, ତାପରେ ନିଶ୍ଚିତ ଭାବରେ ମାଆକୁ ଦର୍ଶନ କରିପାରିଥାନ୍ତେ। ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ତାକୁ ବିଫଳ କରିଛି, 100 ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ନ ହୋଇପାରିଛି, ତାହେଲେ ତାର ବିଫଳ ହେଇଛି, ଏଇଟା ମନେ ରଖିଥିବେ।
ଦୀପ।
ଆରେ।